ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବା ପାଇଁ କି ଚିକି ସବୁ ଲୟରଙ୍କ ପାଖକୁ ଯାଇକି ଫେଲ୍ ମାରିଲା, ଯେ କି ରାମ ଅଗସ୍ତି କେସ୍ରେ ଲଢ଼ିବା ପାଇଁ ସମସ୍ତେ ରୋକଠୋକ ମନା କରିଦିଅନ୍ତି। ଆଉ ଚିକି ନିରାଶ ହେଇ ଘରକୁ ଆସେ। ଆଉ ସେ ଚକ୍କରରେ ମୁଣ୍ଡ ବୁଲେଇ ତାର ତଳେ ପଡ଼ିବା ସମୟରେ ସୁଗନ୍ଧା ଆଉ ନିଧି ଦୌଡ଼ା ଦୌଡ଼ି ଆସି ଚିକି କ'ଣ ହେଇଛି ବୋଲି ତାକୁ ଉଠେଇକି ପାଣି ପିଇବାକୁ ଦିଅନ୍ତି। ଆଉ ଏପଟେ କାମିନୀ ଆସି କହିବେ ଚିକିକି, ଆଚ୍ଛା ଆଚ୍ଛା ଚିକି, ଲୟର କେହି ମିଳିଲେ?" ଚିକି କହିବେ କି ନା ଜେଜେମା। ଏପଟେ ଚିକି ତା ରୁମ୍ରେ ଥିଲାବେଳେ ରୁହି କହିବ କି ଦେଖିଲୁ ତ, ତୋ ରାମ ତୋ ପାଖରୁ ଚାଲିଗଲା ଆଉ ମୋ ଇଚ୍ଛା ପୂରଣ ହେଇଗଲା। ଦେଖିଲୁ ତ, ରୁହି ହାତରେ ଚ୍ୟାଲେଞ୍ଜ ମିଳିବ କେତେ ମହଙ୍ଗା ପଡ଼ିବ। ଚିକି ରୁହିକି ଗୋଟେ ଧକ୍କା ଦେଇ କହିବ କି ଦେଖ, ତୁ ମୋ ରାମ ଆଉ ମୋ ପରିବାର ବିଷୟରେ କିଛି ଖରାପ ଚିନ୍ତାଧାରା କରିଥିବୁ ନା, ତାହେଲେ ତୋତେ ଏମିତି ମାରିବି, ତୋର ଏମିତି ମାରିବି ଯେ କି ତୁ ସ୍ୱପ୍ନରେ କେବେ ଭାବିନଥିବୁ, ଆଉ ତୋତେ ସେଇଠି ହିଁ କବର ଦେଇଦେବି, ବୁଝିଲୁ? ଏପଟେ ରୁହି କହିବ କି ରାଗି କହିବ, ଦେଖିବା ତୋତେ ଏ ସହରରେ ଗୋଟେ ବି ଲୟର ମିଳିବେନି, ଆଉ ଦେଖିବା ତୁ କେମିତି ରାମକୁ ଜେଲରୁ ମୁକୁଳେଇବୁ, ଆଉ ତୋ ରାମ ସେଇଠି ଛଟପଟ ହେଇକି ମରିବ। ଆଉ ଏପଟେ ରାମକୁ କନଷ୍ଟେବଳ କହିବ କି ଏଇ ଦେଖ, ତୋତେ ତୋ କେସ୍ ଲଢ଼ିବା ପାଇଁ ଗୋଟେ ବି ଲୟର ସହରରେ ମିଳିନି, ଆଉ ତୋତେ ଏବେ ଫାଶୀର ଅର୍ଡ଼ର ଆସିଯାଇଛି। ରାମ ସେପଟେ କାନ୍ଦିକି ଷ୍ଟ୍ରେଞ୍ଜର ଗାର୍ଲ କହିବେ। ଏପଟେ ଚିକି ସିନ୍ଦୁର ଲଗେଇକି ପ୍ରତିଜ୍ଞା କରିବେ କି ରାମକୁ ସେ ନିର୍ଦ୍ଦୋଷରେ ଖଲାସ କରିବେ। ଆଉ ଚିକି ନିଜେ କଳା କୋଟ୍ ପିନ୍ଧିକି ନିଜେ ରାମ ପ୍ରତି କେସ୍ ଲଢ଼ିବା ପାଇଁ ନିଜେ ବାହାରି ପଡ଼ନ୍ତି। ଆଉ ଯେଉଁଟା ଦେଖି କାମିନୀ ଆଉ ପରିବାର ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ ରୁହି ସେଠି ତାନା ମାରିକି କାମିନୀର ମୁଣ୍ଡ ନ ଚୋବେଇଲେ ତାର ମନ ଶାନ୍ତି ହେବନି। ରୁହି କହିବେ କି ଦେଖ ଜେଜେ, ଦେଖ ଜେଜେମା, ଇଏ କେଉଁ ଛୋଟ ମୋଟ ସ୍କୁଲରେ ପ୍ରାଇମେରୀରେ ପାଠ ପଢ଼ିକି ଇଏ ଆସିଲା କେସ୍ ଲଢ଼ିବା ପାଇଁ। କେସ୍ ଲଢ଼ିବା ବଦଳରେ, ରାମକୁ ମୁକୁଳେଇବା ବଦଳରେ ରାମକୁ ଆହୁରି ସିରିୟସ୍ କରିକି ସେ ଜେଲରେ ସବୁଦିନ ପାଇଁ ବନ୍ଦ କରିଦେବ। ଯେଉଁଟା କାମିନୀ ଶୁଣି ସେ ଆହୁରି ରୁହି କଥାରେ ଉଠବସ ହୁଅନ୍ତି। କାମିନୀ କହିବେ କି ଦେଖ ଚିକି, ଇଏ କେଉଁ ପିଲା ଖେଳ ନୁହଁ, ଖାଲି କୋଟ୍ ପିନ୍ଧିଦେଲେ କିଏ ଓକିଲ ହେଇଯିବେନି। ତୁ କେଉଁ ଛୋଟ ମୋଟ ସ୍କୁଲରେ ପାଠ ପଢ଼ିକି ଆସିଛୁ, ତୁ କ'ଣ ଭାବିଥିଲୁ ଗୋଟେ ଓକିଲ? ଚିକି କହିବ କି ଜେଜେମା, ସ୍କୁଲ ଛୋଟ ହଉ କି ବଡ଼ ହଉ, ସେ ହେଉଛି ମା ସରସ୍ୱତୀଙ୍କ ମନ୍ଦିର। ମନ୍ଦିର ଛୋଟ ହଉ କି ବଡ଼, ମନ୍ଦିର ମନ୍ଦିର ହୋଇଥାଏ ନା। ଆଉ ମାଆର ଆଶୀର୍ବାଦ ଯେହେତୁ ମୋ ଉପରେ ଅଛି, ମୁଁ ସବୁ ପରିସ୍ଥିତିକି ସାମ୍ନା କରିପାରିବି। ଏପଟେ ଜେଜେମା କହିବେ କି ଦେଖ, ଓକିଲ ହେବାକୁ ହେଲେ ଜଜ୍ଙ୍କ ସହିତ ଯୁକ୍ତିତର୍କ କରାଯାଏ, ତାଙ୍କ ସହ କଥାକୁ କଟାକଟି କରାଯାଏ, ଆଉ ତୁ କ'ଣ ସେସବୁକୁ ପାରିପାରିବୁ? ତୁ କ'ଣ ସେ ଚିନ୍ତାଧାରା ତୋ ମୁଣ୍ଡରେ ଅଛି ଆଉ ସେ ବୁଦ୍ଧି ଅଛି? ଦେଖ, ଇଏ ପିଲା ଖେଳ ନୁହଁ। ଚିକି କହିବ କି ଜେଜେମା, ମୋ ସହିତ ମୋ ପାପା, ମୋ ଜେଜେବାପା ଆଉ ମା ଆଉ ଆପଣଙ୍କ ଆଶୀର୍ବାଦ ରହିଲେ ନା, ମୁଁ ସବୁ ପରୀକ୍ଷାରେ ପାସ୍ କରିପାରିବି। ଆଉ ବାକି ରହିଲା ଜଜ୍ଙ୍କ ସହିତ ବାତଚିତ କଥା, ତାକୁ ମୁଁ ସାମ୍ନା କରିବି। ମୋ ଭଲ ପାଇବା, ମୋ ସିନ୍ଦୁର, ମୋ ପ୍ରତିଜ୍ଞା ମୁଁ ମୋର ସବୁ ସାମ୍ନାରେ ରଖି କୋର୍ଟର ଚାରି କାନ୍ଥ ଆଉ ବାକି ସଦସ୍ୟ ମଧ୍ୟ ମୋ କଥାକୁ ଶୁଣିବାକୁ ବାଧ୍ୟ ହେବେ। ମୁଁ ପ୍ରତିଜ୍ଞା କରୁଛି ଜେଜେମା। ଆଉ ଏପଟେ ଚିକି କୋର୍ଟକୁ ପହଞ୍ଚିବା ପାଇଁକା ରୁହି ତାର ଷଡ଼ଯନ୍ତ୍ରରେ ଜାଲ ବିଛେଇ ଦିଏ। ଏପଟେ ଚିକି ସମସ୍ତଙ୍କ ଆଶୀର୍ବାଦ ନେଇ ତା ମମିର ଆଶୀର୍ବାଦ ନେବା ସମୟରେ ଚିକି କହିବ କି ଏ ମମି, ମୁଁ ଏ ପରୀକ୍ଷାରେ କେମିତି ସଫଳ ହୁଏ, ଆଉ ମୋତେ ତୁ ଏଥିରେ ବାଧା ଦେବୁନୁ, ତୁ ମୋତେ କିଛି ରାସ୍ତା ଦେଖା। ଆଉ ଠିକ୍ ସେତିକିବେଳେ ରୁହି ସବୁ ବାଧାକୁ ରୋକିବା ପାଇଁ ଚିକି କୋର୍ଟ ନ ପହଞ୍ଚିବା ପର୍ଯ୍ୟନ୍ତ ରୁହିର ଏପଟେ ଷଡ଼ଯନ୍ତ୍ର ଚାଲେ। ରୁହି ଏପଟେ ଚିକିର ଚାରିପଟେ ପେଟ୍ରୋଲ ପକେଇ ଡିଆସିଲି କରି ଚୁପକିନା ଯାଇ ଲୁଚିଯାଏ। ଏପଟେ ଚିକି ମୁହଁ ବୁଲେଇ ନିଆଁ ଜଳେ। ଚିକି କହିବ କି ହେ ମମି, ଏ ନିଆଁ କେଉଁଠୁ ଆସିଲା ଆଉ ମୁଁ କୋର୍ଟକୁ କେମିତି ପହଞ୍ଚିବି? ଏପଟେ ରୁହି କହିବ କି ସଧବା ମରିଯାଇପାରେ କିନ୍ତୁ ହାରେନି, କିନ୍ତୁ ଆଜି ସଧବା ହାରିବ ବି ଆଉ ମରିବ ବି। ତୁ ମର ଚିକି, ସେଇଠି ଛଟପଟ ହେଇକି ମର। ଏପଟେ ଚିକି କହିବ ଏମିତି ନିଆଁ କେଉଁଠୁ ଆସିଲା? ଆଉ ରୁହି ଯେମିତି ପ୍ଲାନିଂ କରିଥିଲା, ରୁହି ମାଧବୀ କହିବେ କି ଆଣ୍ଟି, ତମେ ସେପଟେ ସମସ୍ତଙ୍କୁ ଯାଇ ହ୍ୟାଣ୍ଡେଲ୍ କର, ଆଉ ଏପଟେ ମୁଁ ଚିକିକି ଅଟକଉଛି, ଯେ କି ସେ ଯେମିତି କୋର୍ଟରେ ନ ପହଞ୍ଚି ପାରିବ ଆଉ ରାମକୁ ଯେମିତି ନିର୍ଦ୍ଦୋଷରେ ଖଲାସ ନ କରିପାରିବ। ମାଧବୀ କହିବେ କି ହଁ ଝିଟିପିଟି, ମୁଁ ଯାଉଛି ସେପଟେ ସମସ୍ତଙ୍କୁ ରୋକିବି ଆଉ ଭଲ ଭାବରେ ତାଙ୍କୁ ଇଏ କରିବି, ଯେମିତି ଚିକି ଆଡ଼ିକି କାହାର ନଜର ନ ପଡ଼ୁ। ଆଉ ତୁ ଏପଟେ ଚିକିକି ପୁରା ଲାଗି ପଡ଼, ଚିକି ଯେମିତି କୋର୍ଟରେ ନ ପହଞ୍ଚିପାରିବ। ଆଉ ରୁହି ତାଙ୍କ ଦୁଇ ଜଣ ପ୍ଲାନିଂ ହିସାବରେ ରୁହି ଚିକିର ଚାରିପଟେ କିରୋସିନ ପକେଇ ନିଆଁ ଦିଆସିଲି ଲଗେଇ ଦେଇ ନିଆଁ ଲଗେଇ ଦେଇ। ଆଉ ରୁହି କହିବ କି ଚିକି, ତୁ କେମିତି କୋର୍ଟ ପରେ ପହଞ୍ଚି ପାରିବୁ ମୁଁ ସେଇଟା ଦେଖିବି, ଆଉ ତୁ ଠିକ୍ ଟାଇମ୍ରେ କୋର୍ଟରେ ନ ପହଞ୍ଚିଲା ପର୍ଯ୍ୟନ୍ତ ରାମକୁ ସେପଟେ ଫାଶୀ ହେଇଯିବ, ଆଉ ବାକି ଏ ଯେତକ ସବୁ ସମ୍ପତ୍ତି ମୁଁ ଯାହା ଚାହୁଁଥିଲି ଏସବୁ ମୋ ହାତ ମୁଠାକୁ ଆସିଯିବ। ଯେହେତୁ ତ ମୋ ରାସ୍ତାର କଣ୍ଟା ଥିଲୁ ନା, ଏ ପ୍ଲାନିଂ ତ ମୋର ବହୁତ ଭଲ ଭାବରେ କାମ ଦେବ। ଚିକି, ତୁ କେମିତି ରାମକୁ ନିର୍ଦ୍ଦୋଷରେ ଖଲାସ କରିବୁ ସେଇଟା ମୁଁ ତୋତେ କରେଇ ଦେବିନି। ବାସ ଦର୍ଶକ ବନ୍ଧୁ, ରୁହିର ଏ ଷଡ଼ଯନ୍ତ୍ରରେ ଚିକି କ'ଣ କୋର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ ରାମକୁ କ'ଣ ନିର୍ଦ୍ଦୋଷରେ ଖଲାସ କରିବ ଆଉ ରୁହିକି କ'ଣ ପନିସମେଣ୍ଟ ଦେଇପାରିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।